ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ସ୍କନ୍ଦ ନବମ ଅଧ୍ୟାୟ। ମାୟା ଶିଶୁ ମାୟା ପ୍ରଳୟ ଦେଖନ୍ତି ଋଷି ମାର୍କଣ୍ଡେୟ, ତହିଁରେ ପ୍ରବେଶ ନିର୍ଗମ ଏମନ୍ତ ଚରିତ ନବମ। ସୁତ ଉବାଚ। ସୁତ ପୌରାଣିକ କହନ୍ତି, ଶୁଣ ଶୌନକ ଆଦି ଯତି, ଏହି ପ୍ରକାରେ ମାର୍କଣ୍ଡେୟ କଲେ ବହୁ ସ୍ତୁତି ବିନୟ। ନର ନାରାୟଣ ତା ଶୁଣି ସନ୍ତୋଷ ଭାବେ କହି ପୁଣି। ହରି ହରି ବୋଲ। ଶ୍ରୀ ଭଗବାନ ଉବାଚ। ସୁତ କହୁଛନ୍ତି, ଶୌନକ ଶୁଣୁଛନ୍ତି। ପ୍ରଭୁ ଦର୍ଶନ ଦେଇଛନ୍ତି ଆସି ମାର୍କଣ୍ଡେୟ ଋଷିଙ୍କି ନରନାରାୟଣ ବେଶରେ। ସ୍ତୁତି କଲେ ମାର୍କଣ୍ଡେୟ ଋଷି ସନ୍ତୁଷ୍ଟ ହୋଇ ପ୍ରଭୁ କ'ଣ କହୁଛନ୍ତି? ଶ୍ରୀ ଭଗବାନ ଉବାଚ। ହେ ବ୍ରହ୍ମ ଋଷି ତପୋନିଷ୍ଠ, ସମାଧି ଯୋଗେ ଜ୍ଞାନୀ ଅଟ, ତେଣୁ ତୁମ୍ଭେ ସିଦ୍ଧ ହୋଇଲ, ନିଶ୍ଚଳ ଭକ୍ତିରେ ଭଜିଲ। ମୋଠାରେ ତପ ଜ୍ଞାନ ବଳେ, ବେଦାଧ୍ୟୟନ ସଂଯମରେ, ଆମ୍ଭେ ଯେ ସନ୍ତୋଷ ହୋଇଲୁ ବ୍ରତ ଆଚାର ତପ ବଳୁ। ମାର୍କଣ୍ଡ ଋଷି କ'ଣ କଲେ? ଭକ୍ତି, ନିଶ୍ଚଳ ଭକ୍ତି ଆଉ ବେଦ ଏସବୁ ଅଧ୍ୟୟନ କଲେ। ପ୍ରଭୁ କହୁଛନ୍ତି, ତୁମର ଯେଉଁ ସଂଯମତା ଭକ୍ତିରେ ଅଛି, ସଂଯମତା ଆସିଲେ ସବୁ ତପ ଭଗ୍ନ କରିବାକୁ, କିନ୍ତୁ ମାର୍କଣ୍ଡ ଋଷିଙ୍କର କିଛି କରିପାରିଲେନି। ସେଇଥିରେ ପ୍ରଭୁ ସନ୍ତୁଷ୍ଟ ହୋଇଗଲେ। ହଁ, ଏବେ ହୋ ବର ମାଗ ତୁମ୍ଭେ, ଯାହା ମାଗିବ ଦେବୁ ଆମ୍ଭେ, କରିଣ ମନୋରଥ ପୂର୍ଣ୍ଣ, କୁଶଳେ ବର ମାଗି ଘେନ। ପ୍ରଭୁ କହୁଛନ୍ତି, ମାର୍କଣ୍ଡେୟ, ତୁମେ କିଛି ବର ମାଗ। ବିଷ୍ଣୁ ବଦନୁ ଏହା ଶୁଣି କହନ୍ତି ମାରକଣ୍ଡ ମୁନି। ମାର୍କଣ୍ଡେୟ ଉବାଚ। ହେ ଦେବ ଦେବ ନାରାୟଣ, ସକଳ ଜଗତ କାରଣ, ଶରଣାପନ୍ନ ତାପହର, ବିପତି ପାପ କ୍ଷୟ କର। ହରି ହରି ବୋଲ। ପରମ ପଥ ଦେଖାଇଲ, ପ୍ରକୃତାର୍ଥ ପ୍ରଭୁ ମୋତେ କଲ, ବରେ ମୋ କିବା ପ୍ରୟୋଜନ, ଯେଣୁ ଦେଖିଲି ତୋ ଚରଣ। ହରି ହରି ବୋଲ। ମାର୍କଣ୍ଡ ଋଷି କହୁଛନ୍ତି, ପ୍ରଭୁ, ବର ମୋର କ'ଣ ଦରକାର? ଆପଣ ମୋତେ ତ ଦର୍ଶନ ଦେଲେ, ଆପଣଙ୍କ ଚରଣ ମୁଁ ଦର୍ଶନ କଲି, ମୋର ଆଉ ବରରେ କିଛି ପ୍ରୟୋଜନ ନାହିଁ। ମୁଁ ଏଇଥିରେ କୃତାର୍ଥ ହେଇଗଲି। ହଁ, ପ୍ରଭୁଙ୍କୁ ଯେଉଁଥିପାଇଁ ଡାକୁଥିଲେ ତାଙ୍କର ଆଉ କିଛି କାମନା ନଥିଲା, କେବଳ କାମନା ଥିଲା ପ୍ରଭୁଙ୍କୁ ମୁଁ ପାଇବି। ପ୍ରଭୁ ତାଙ୍କ ପାଖକୁ ନରନାରାୟଣ ରୂପରେ ଆସିଛନ୍ତି। ତୁମ୍ଭର ଚରଣକୁ ଧ୍ୟାଇ ଶ୍ରୀପଦେ ଆତ୍ମାକୁ ମିଶାଇ। ହରି ହରି ବୋଲ। ତୁମ୍ଭ ଦର୍ଶନ ପାଇଲଇଁ, ଅନ୍ୟ କି ବର ମାଗିବଇଁ? ହରି ହରି ବୋଲ। ମୁଁ ତ ଆପଣଙ୍କୁ ଦର୍ଶନ କଲି, ଆପଣଙ୍କ ଦର୍ଶନଠୁ ବର କ'ଣ ବଡ଼? ତେଣୁ ବର ମୋର କ'ଣ ଦରକାର? ଅଷ୍ଟାଙ୍ଗ ଯୋଗ ଧାରଣାରେ ଦେଖନ୍ତି ଦେହର ଭିତରେ, ଯାହାର ଚରଣକୁ ଧ୍ୟାଇ ପରମ ପଦ ବ୍ରହ୍ମା ପାଇ, ସେ ତୁମ୍ଭେ ମୋ ଚକ୍ଷୁ ଗୋଚରେ ଦର୍ଶନ ଦେଲ ସାକ୍ଷାତରେ। ହରି ହରି ବୋଲ। ହେ ପଦ୍ମ ନେତ୍ର ଚକ୍ରପାଣି, ହେ ପୁଣ୍ୟ ଶ୍ଲୋକ ଶିଖାମଣି, ତୁମର ଅନୁଗ୍ରହ ହେବ, ମାୟା ମହିମା ଦେଖାଇବ, ଯେ ମାୟା ସକଳ ଲୋକରେ ଲୋକପାଳାଦି ଜ୍ଞାନ। ହରେ ହରି ହରି ବୋଲ। ମାର୍କଣ୍ଡ ଋଷି କହୁଛନ୍ତି, ପ୍ରଭୁ ଆପଣଙ୍କର ଯେଉଁ ମାୟା ଟିକେ ମୋତେ ଦେଖାନ୍ତୁ। ହଁ, ତାଙ୍କର ତ ଆଉ କିଛି ପ୍ରୟୋଜନ ନାହିଁ ନା, ଦରକାର ନାହିଁ ତାଙ୍କର। ପ୍ରଭୁଙ୍କୁ ଡାକୁଥିଲେ ଖାଲି ପ୍ରଭୁ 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 ତ ଆସିଲେ, ତାଙ୍କୁ ଦର୍ଶନ କଲେ, ହେଲେ ମାୟା କେମିତି ହେଉଛି ମୁଁ ସେଇ ବିଷୟ ଟିକେ ଦେଖିବି। ସୁତ ଉବାଚ, ସୁତ କହନ୍ତି ମୁନି ଆଗେ, ମାର୍କଣ୍ଡ ବିନୟ ଯେ ଭାବେ, ପ୍ରସନ୍ନେ କହି ଭଗବାନ, ଏ ତୋର ବାଞ୍ଛା ହେଉ ପୂର୍ଣ୍ଣ, ମାୟା ମହିମା ମୋର ଦେଖ, ଏ ଅନ୍ତେ ଲଭ ସର୍ବ ସୁଖ। କହିଲେ ଯୋଉ ମାୟା ମହିମା ଦେଖିବ ବୋଲି କହୁଛ, ତମେ ଦେଖ। ଏମନ୍ତ କହି ନିଜ ସ୍ଥାନେ ବିଜୟ ନର ନାରାୟଣେ, ତହୁଁ ମାର୍କଣ୍ଡେୟ ଆଶ୍ରମେ ରହିଲେ ବାସୁଦେବ ଧ୍ୟାନେ। ଜଳ ପବନ ଯେ ଆକାଶ, ଭୂ ଅଗ୍ନି ପଞ୍ଚଭୂତେ ବାସ, ସ୍ଥାବର ଜଙ୍ଗମ ପତଙ୍ଗ, କୀଟାଦି ଚାରିଖାନି ଅଙ୍ଗ, ସବୁ ବାସୁଦେବ ସ୍ୱରୂପେ ଧ୍ୟାନ କରନ୍ତି ଲୟ କଳ୍ପେ। ଭାବଯୁକ୍ତ ହୋଇ ମନରେ ଭାବଦ୍ରବ୍ୟ ପୂଜେ ବିଷ୍ଣୁରେ, କେବେ ବା ପ୍ରେମ ବିହଳିତ ହୋଇ ଭୁଲଇ ପୂଜା ଅର୍ଥ, ବାସୁଦେବ ଚରଣେ ଲଏ ଧ୍ୟାନରେ ନିମଗ୍ନ ସେ ହୋଏ। ଆପଣା ଆଶ୍ରମରେ ଥାଇ କିଛି ଦିନ ଯେ ଶେଷ ହୋଇ, ପୁଷ୍ପଭଦ୍ରା ନଦୀ ତଟରେ ସ୍ନାନ ସାରିଣ ସନ୍ଧ୍ୟା କାଳେ, ଯୋଗ ଧ୍ୟାନରେ ବସିଛନ୍ତି ବାସୁଦେବଙ୍କୁ ହୃଦେ ଚିନ୍ତି। ହରି ହରି ବୋଲ। କିଛି ଦିନ ପରେ ପୁଷ୍ପଭଦ୍ରା ନଦୀ କୂଳରେ ଯୋଗ ଧ୍ୟାନରେ ବସିଛନ୍ତି, ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ଏମନ୍ତେ ପ୍ରଚଣ୍ଡ ପବନ ବହେ ମହାଘୋର ଶବ୍ଦେଣ। ମାୟା ଦେଖିବେ, ମାୟା ପ୍ରଳୟ, ପ୍ରଚଣ୍ଡ ବେଗରେ ପବନ ଆସିଲା। ଆକାଶେ ମହାଭୟଙ୍କର ମେଘ ଉଠିଲେ ଶୀଘ୍ରତର, ରଥ ଅଖର ପରକାରେ ଧାରା ବୃଷ୍ଟି କଲେ ଶୂନ୍ୟରେ, ବିଦ୍ୟୁତ ଝଟକ ଶବଦ ବଜ୍ର ନିର୍ଘାତ ଇନ୍ଦ୍ରାୟୁଧ ଘଡ଼ଘଡ଼ି। ସେ ଜଳେ ଭୂମି ପୂର୍ଣ୍ଣ ହୋଇ ଚାରି ସମୁଦ୍ର ଉଛୁଳଇ। ସମୁଦ୍ର ଗୋଟିଏ କ'ଣ, ଚାରି ସମୁଦ୍ର ଉଛୁଳିଲା ଏତେ ଜୋରେ ଘଡ଼ଘଡ଼ି ବର୍ଷା ପବନ। ସର୍ବେ ଏକାର୍ଣ୍ଣବ ହୋଇଲେ ତରଙ୍ଗ ଲହରୀ ଉଠିଲେ। ଝଡ଼ ବର୍ଷା ପବନ ହଉଛି, ଲହଡ଼ି ମାନେ ଜୋର ଜୋର ଉଠିଲେ। ପବନ ବଳେ ଜଳ ମାନେ ଉଲ୍ଲଳେ ଲାଗିଲେ ଗଗନେ। ବହୁତ ଉଚ୍ଚ ଯାକେ ଉଠିଲା ଲହଡ଼ି ପବନ ଯୋଗୁ। କଚ୍ଛପ କୁମ୍ଭୀର ମକର ମତ୍ସ୍ୟ ଆଦି ଯେ ଜଳଚର, ଏମାନେ ଭାସିଣ ଗର୍ଜିଲେ ସର୍ବେ ଜଳରେ ଲୀନ ହେଲେ। ସବୁ ଭିତରେ ଥାଆନ୍ତି, ଇଏ ଯେତେବେଳେ ଅଶାନ୍ତ ହେଇଗଲା ପାଣି, ସେମାନେ କ'ଣ କଲେ? ଇତସ୍ଥିତ ହେଲେ ସେମାନେ। ସପ୍ତ ସମୁଦ୍ର ସପ୍ତ ଦ୍ୱୀପ ଏକ ଖଣ୍ଡ ହୋଇ ଉଦକ, ବ୍ରହ୍ମାଣ୍ଡ ଯାକ ପୂର୍ଣ୍ଣ ହୋଇ ନିର୍ଘାତ ଶବଦେ ଚଳଇ, ଏଭାବେ ସମସ୍ତେ ବୁଡ଼ିଲେ ଯେଣୁ ଏ ବିଷ୍ଣୁ ମାୟା କଲେ। ହରି ହରି ବୋଲ। ପ୍ରଭୁଙ୍କର ମାୟା କିଏ ଜାଣିବ? ହଁ, ସେ ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ସୁର ନର। ବ୍ରହ୍ମା ଶଙ୍କର ବି ଜାଣିପାରୁନାହାନ୍ତି ପ୍ରଭୁଙ୍କର ମାୟାକୁ। ହଁ, ପ୍ରଭୁ ନିଜେ ହିଁ ନିଜେ ଜାଣନ୍ତି କୋଉଠି ମାୟା କରିଦେବେ କ'ଣ ହବ। ହଁ, ଦେଖେଇଛନ୍ତି ଆମର ଯଶୋଦାଙ୍କୁ ଦେଖେଇଛନ୍ତି, ଯେତେବେଳେ ବିଶ୍ୱରୂପ ଦର୍ଶନ କଲେ, ପାଟି ଆଁ କଲେ ମାଟି ଖାଇଛୁ ବୋଲି, ସେତେବେଳେ ଆଁ ପ୍ରଭୁ କରିଦେଲେ, ବିଶ୍ୱ ବ୍ରହ୍ମାଣ୍ଡ ଦେଖିଲେ କିଏ? ଆମର ଯଶୋଦା। ଯେତେବେଳେ ଦେଖିଲେ ପ୍ରଭୁ କହିଲେ, ଆରେ ହେ, ମୋ ମା ଜାଣିଗଲା ମୁଁ ଭଗବାନ ବୋଲି। ସାଙ୍ଗେ ସାଙ୍ଗେ କ'ଣ କଲେ? ମାୟା କରିଦେଲେ। ଯଶୋଦା କହିଲେ, ନାଇଁ ନାଇଁ, ମୋ ପୁଅ ଇଏ, ମୁଁ ଆକୁ ସବୁ କ'ଣ ଦେଖୁଛି ମୋ ପାଟିରେ, ଏଇ ପାଟିରେ ଇଏ ଅକୁଶଳ କଥା, ମୋ ପୁଅକୁ ଦୃଷ୍ଟି କିଏ ଦେଇଦେଇଛି, ସେଥିପାଇଁ ମୁଁ ଝାଡ଼ିଲେ ଲାଙ୍ଗୁଡ଼ରେ, ଗାଈ ଲାଙ୍ଗୁଡ଼ରେ ଗୋମୟ ଛିଞ୍ଚିଲେ, କେତେ କଥା କ'ଣ କଲେ, ବୁଝିଲ।
ମୁନି ଆପଣା ସଙ୍ଗତରେ ଜୀବଙ୍କୁ ଭିତରେ ବାହାରେ ଦେଖି ଜଳରେ ନିମଗନ ବିଜୁଳି ତେଜେ ଖେଦ ମନ। ଦେଖୁଛନ୍ତି ଆଁ, ପୃଥିବୀ ଜଳମଗ୍ନ ଦେଖି ଭয়ে ହୋଇଲେ ମହାଦୁଃଖୀ। ମାର୍କଣ୍ଡ ଋଷି ଡରିଗଲେନି, ଆଁ, ଏସବୁ କ'ଣ ପ୍ରଳୟ ଏସବୁ ହଉଛି? ଆଁ, ଜଳ ଏକାନବ ହୋଇଣ ଆକାଶ ପର୍ଯ୍ୟନ୍ତ ଲାଗିଣ। ଜଳ ଏମିତି ଉଠିଲା, ଆକାଶ ଯାକେ ଲାଗିଲା ଲହଡ଼ି। ଭାବିଲ, ଆଁ, ଜଗତ ଅନ୍ତର୍ଧ୍ୟାନ ହେଲା, ପୃଥିବୀ ଆକାଶ ନ ଦିଶିଲା। କୋଉଠି ପୃଥିବୀ, କୋଉଠି ଆକାଶ ଦିଶିଲାନି। ସ୍ୱର୍ଗେ ନକ୍ଷତ୍ର ଗ୍ରହ ଗଣ ଜ୍ୟୋତିଷ ଚକ୍ର ସମେତେଣ ସବୁ ଜଳେ ଏକ ହୋଇଲେ, ସମସ୍ତେ ଜଳରେ ବୁଡ଼ିଲେ ସମସ୍ତେ। ସେ ମୁନି ଯୋଗ ମାୟା ବଳେ ଭାସିଲେ ପ୍ରଳୟ ଜଳରେ। ହରି ହରି ବୋଲ। କିନ୍ତୁ ଏଇ ଯୋଉ ମାର୍କଣ୍ଡେୟ ଋଷି, ତାଙ୍କର ଯୋଗ ମାୟା ବହୁତ ଯୋଗ ନା ସେମାନେ କରିଛନ୍ତି, ସିଏ ଆଉ ବୁଡ଼ିଲେନି, ଭାସିଲେ ସେ ଜଳରେ, ବୁଝିଲ? ଜଟା ମଣ୍ଡଳ ଫିଟି ଭାସେ, ବଡ଼ ଅନ୍ଧକାର ପ୍ରାୟ, ବଡ଼ ଅନ୍ଧାର ପ୍ରାୟ ଦିଶେ। ତା ଜଟା ଯୋଉ ମୁଣ୍ଡରେ ଥାଏ, ସେ ତ କାଟନ୍ତିନି ଚୁଟି ନା ବ୍ରହ୍ମଚାରୀ, ସେ ଯୋଉ ଭାସିଲା ପାଣିରେ। କ୍ଷୁଧା ତୃଷାରେ ପୀଡ଼ା ପାଇ ପବନେ ତରଙ୍ଗେ ଭାସଇ। ଭୋକ ହେଲାଣି, ଶୋଷ ହେଲାଣି। ମକର ତିମି ଜନ୍ତୁ ଗଣେ ପୀଡ଼ିତ ହୋଇ ମୁନି ଭ୍ରମେ, ଅନ୍ଧାରେ ଦିଗହୀନ ଦିଶେ, ବୁଡ଼ି ଜୀବନ ମାତ୍ରେ ଶେଷେ। କୁଆଡ଼େ କିଛି ଦିଶୁନି ନା, ବୁଡ଼ିଗଲେଣି, ଆଉ ଖାଲି ଜୀବନ ଟିକେ ଅଛି ହେଲା। ମହାବର୍ତ୍ତେ ପଡ଼ି କାହିଁ ସେ ମୁନି ମୋହିତ ହୁଅଇ, କାହିଁ ତରଙ୍ଗେ ବୁଡ଼ି ଯାନ୍ତି, ଲହରୀ ବଳେ ବା ଉଠନ୍ତି। ଯେମିତି ଦେଖିଥିବ ସମୁଦ୍ରରେ ନୋଳିଆ ମାନେ ବୁଡ଼ିଯିବେ, ପଳେଇବେ, ପୁଣି ଉଠିବେ, ସେମିତି ମାର୍କଣ୍ଡ ଋଷି ହଉଛନ୍ତି। ହେଁ, କୁମ୍ଭୀର ମକର ବା କାହିଁ ସାନକୁ ବଡ଼ ଯେ ଗିଲଇ। ଏମିତି ସବୁ ହେଲା। ହଁ, ସାନକୁ ବଡ଼ କାହିଁ ହେଲା। କାହିଁ ବା ଶୋକ ଭୟ ପାନ୍ତି, ମୋହିତ ଦୁଃଖ ସୁଖ ହୁଅନ୍ତି, କେବେ ତାହାଙ୍କ ଭକ୍ଷ ହୁଅନ୍ତି। କାହିଁ ବା ଶୋକ ଭୟ ପାନ୍ତି, ମୋହିତ ଦୁଃଖ ସୁଖେ ହୁଅନ୍ତି, ବ୍ୟାଧିରେ ମୃତ୍ୟୁ ବା ଲଭନ୍ତି। ଏମନ୍ତେ ଅୟୁତ ଅୟୁତ ଗଲା ଯେ ବତ୍ସର ବହୁତ। ଅୟୁତ ଅୟୁତ ବତ୍ସର ଏମିତି ପ୍ରଳୟ ହେଲା, ବୁଝିଲ ବା ଲେଖା ହେଇଛି। ଅତି ଆରତ ମାରକଣ୍ଡ ଜାଣିଲେ ନିଶ୍ଚୟ ଜୀବ ପିଣ୍ଡ। ହରି ହରି ବୋଲ। କହିଲେ ଏଥରକ ମଲି, ଆଉ ରକ୍ଷା ପାଇପାରିବିନି। ପ୍ରଭୁଙ୍କୁ ଡାକିଛନ୍ତି ମାୟା ଦେଖିବାକୁ। ମାର୍କଣ୍ଡ ଋଷି କହିଲେ ମୁଁ ଟିକେ ମାୟା ଦେଖିବି, ପ୍ରଭୁ ଦେଖାଉଛନ୍ତି। କହିଲେ ଆଉ ରକ୍ଷା ପାଇବିନି, ମରିଯିବି ଏଇଥରକ। ବିଷ୍ଣୁର ମାୟା ମୋହେ ପୁଣି ଭାସନ୍ତି ମାରକଣ୍ଡ ମୁନି। ବୁଡ଼ଉନାହାନ୍ତି ମାର୍କଣ୍ଡ ଋଷିଙ୍କି, ପ୍ରଭୁ ଦେଖାଉଛନ୍ତି ନା, ଭକ୍ତ ବଡ଼ ଭକ୍ତ, ତାଙ୍କ ବୁଡ଼େଇକି ମାରିଦେବେ ନା, ଭାସୁଛନ୍ତି। ବିଷ୍ଣୁ ମାୟାରେ ଏକ ଦିନେ ଭାସି ଲାଗିଲେ ଉଚ୍ଚ ସ୍ଥାନେ। ଭାସି ଭାସି ଯାଇ ଗୋଟେ ଉଚ୍ଚ ସ୍ଥାନରେ ଲାଗିଲେ। ତହିଁରେ ଏକ ବଟ ବୃକ୍ଷ କୋମଳ ଦିଶଇ ପ୍ରତ୍ୟକ୍ଷ, ଫଳ ପଲ୍ଲବେ ଶୋଭା ଦିବ୍ୟ, ଜଳ ଉପରେ ତା ପଲ୍ଲବ। ପଲ୍ଲବ ହଉଛି ପତ୍ର, କଅଁଳିଆ ପତ୍ର। ପୂର୍ବ ଉତ୍ତରେ ମଧ୍ୟେ ଶାଖା, ଐଶାନ୍ୟ ଡାଳ ମଧ୍ୟେ ଦେଖା। ନବ ପଲ୍ଲବ ବଟ ପୁଟେ ଏକ ପୁରୁଷ ଜବାଙ୍ଗୁଷ୍ଠେ, ଅଙ୍ଗୁଷ୍ଠ ପ୍ରମାଣେ ପୁରୁଷ ଆପଣା ପ୍ରଭାରେ ସେ ଦୃଶ୍ୟ। ହରି ହରି ବୋଲ। ମାନେ ଆଙ୍ଗୁଠି ପ୍ରମାଣେ ପୁରୁଷ, ଆଙ୍ଗୁଠିକି ପାଟିରେ ପୁରେଇଛନ୍ତି, ଜବା ପାଟିରେ ପୁରେଇଛନ୍ତି, ସେ ପତ୍ର ଉପରେ ଅଛନ୍ତି, ନିଜ ତେଜରେ ନିଜେ ଶୋଭା ପାଉଛନ୍ତି। ଦେଖ, ହଁ, ଆପଣା ପ୍ରଭାରେ ସେ ଦୃଶ୍ୟ। ସେ ବଟ ପୁଟରେ ଶୟନ ମାର୍କଣ୍ଡ କଲେ ତା ଦର୍ଶନ। ହରି ହରି ବୋଲ। ଭକ୍ତ କ'ଣ ଯାହା ଚାହୁଁଛି ପ୍ରଭୁ ସେଇଆ କରୁଛନ୍ତି। ଦେଖ, ଭକ୍ତ ଆଉ କିଛି ଚାହିଁନି, ମୁଁ ଟିକେ ପ୍ରଳୟ ଦେଖିବି। ପ୍ରଭୁଙ୍କୁ ଦେଖିଛନ୍ତି, ପୁଣି ପ୍ରଭୁ ଦେଖାଦେଲେ ଏମିତି ଏଇ ରୂପରେ। ପ୍ରଳୟ ଅନ୍ଧାର ଛେଦନ, ମହାମର୍କତ ଶ୍ୟାମ ବର୍ଣ୍ଣ, ଶଙ୍ଖ ସମାନ କଣ୍ଠ ତାର, ହୃଦୟ ବିସ୍ତାର ସୁନ୍ଦର, ନାସିକା ଅତ୍ୟନ୍ତ ସୁନ୍ଦର, ଭ୍ରୁଲତା ଧନୁ କନ୍ଦର୍ପର, ବହୁତ ସୁନ୍ଦର। ନିଶ୍ୱାସ ପବନ ଚଞ୍ଚଳ, ଚଳନ୍ତି ଅଳକା କପୋଳ, ଡାଳିମ୍ବ କୁସୁମର ପ୍ରାୟ, କର୍ଣ୍ଣବେ ନିଜେ ଶୋଭା ପାଏ। ପ୍ରଭୁଙ୍କର ରୂପ ବର୍ଣ୍ଣନା। ପ୍ରବାଳ ଅରୁଣ ଧର, ଦରହାସରେ ସେ ସୁନ୍ଦର। ହରି ହରି ବୋଲ। ଦରହାସ, ଅଳ୍ପ ହସୁଛନ୍ତି, ସେଇଥିରେ ବି ସୁନ୍ଦର ଦିଶୁଛନ୍ତି ପ୍ରଭୁ। ଅରୁଣ ପଦ୍ମ ଯେ ଲୋଚନ, କଟାକ୍ଷ କୋଣେ ବିଲୋକନ, ନାଭି ଉପରେ ବଳିମାନ, ନିଶ୍ୱାସ ପବନେ କମ୍ପନ, ଦୁଇ ହସ୍ତେ ପାଦ ଆଙ୍ଗୁଳି ଧରି ଚୁମ୍ବନ୍ତି ମୁଖେ ତୋଳି। ସେଇଥିପାଇଁ ପିଲାମାନେ ବି ଆଙ୍ଗୁଠି ଚୁଚୁମନ୍ତି। ହଁ, ଦୁଇ ହସ୍ତେ ପାଦର ଆଙ୍ଗୁଠିକି ଧରିକିରି ଦି ହାତରେ ଚୁଚୁମୁଛନ୍ତି। ହେଲା। ଚରଣାମ୍ବୁଜ ମକରନ୍ଦ, ମୁଖେ ଭରିଣ ସେ ଆନନ୍ଦ। ହରି ହରି ବୋଲ। ବାଳକ ରୂପ ରେ ଶୟନ, ମାର୍କଣ୍ଡ ବିସ୍ମୟ ଦେଖିଣ। ହରି ହରି ବୋଲ। ମାର୍କଣ୍ଡେୟ ଋଷି ପ୍ରଭୁଙ୍କର ଏଇ ରୂପ ଦର୍ଶନ କରି ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ହଁ, ସେତେବେଳେ ନରନାରାୟଣ ରୂପରେ ଦର୍ଶନ ଦେଇଥିଲେ, ଏବେ ବଟପତ୍ର ଉପରେ ପ୍ରଭୁ ଦର୍ଶନ ଦଉଛନ୍ତି। ହଁ, ଦର୍ଶନେ ଶ୍ରମ ଦୂର ଗଲା, ଆନନ୍ଦେ ରୋମ ପୁଲକିଲା, ପଦ୍ମ ପ୍ରାୟ ଚକ୍ଷୁ ବିକାଶୀ, ପୁଲକ ରୋମା ବଳିରାଶି, ତାଙ୍କ ନାମ ପୁଛିବା ଅର୍ଥେ ମାର୍କଣ୍ଡ ବିଚାରିଲେ ଚିତ୍ତେ। ହରି ହରି ବୋଲ। ଇଏ ଯୋଉ ବିସ୍ମିତ ରୂପ ଦର୍ଶନ କରି ମାର୍କଣ୍ଡ ଋଷି କହିଲେ, ମୁଁ ଟିକେ ଯାଉଛି ପଚାରିବି ତାଙ୍କ ନାଁ କ'ଣ। ହେଲା। ବାଳକ ନିକଟେ ପ୍ରବେଶୀ ଉଭା ହୋଇଲେ ସେହି ଋଷି, ତୁଣ୍ଡଙ୍କୁ ବିସ୍ତାରନ୍ତେ ହରି, ଶିଶୁ ନିଶ୍ୱାସେ ମଶା ପରି। ପ୍ରଭୁ କଣ କଲେ? ହାଇ ଗୋଟେ ମାରିଦେଲେ, ବୁଝିଲ? ହଁ, ମଶା ଭଳିଆ ପଶିଗଲେ ମାର୍କଣ୍ଡେୟ ଋଷି। ହେଲା, ଦେଖିବେ ବା ସବୁ। ଶିଶୁର ଉଦରେ ପଶିଲେ, ତହିଁରେ ବୁଲିଣ ଦେଖିଲେ। ଦେଖ କେତେ ବଡ଼ ଭକ୍ତ। ହଁ, ପ୍ରଭୁଙ୍କ ହାଇରେ ପଶିଗଲେ ମଶା ଭଳିଆ ମାର୍କଣ୍ଡ ଋଷି, ପ୍ରଭୁଙ୍କର ପେଟ ଭିତରେ ବୁଲି ସବୁ ଦେଖୁଛନ୍ତି। ହଁ, ଦେଖିଲେ ମୃକଣ୍ଡର ବସିଛି, ପୂର୍ବ ପରାଏ ସୃଷ୍ଟି ଅଛି। ପୁଣି ଦେଖୁଛନ୍ତି ପ୍ରଭୁଙ୍କ ପେଟ ଭିତରେ ସୃଷ୍ଟି ଠିକ ଅଛି ତ, ପ୍ରଳୟ ନାହିଁ। ହଁ, ପୃଥ୍ୱୀମଣ୍ଡଳ ସ୍ୱର୍ଗ ଆଦି, ଆକାଶ ସାଗର ପ୍ରସିଦ୍ଧି, ଗ୍ରହ ନକ୍ଷତ୍ର ତାରାଗଣ, ସପ୍ତଦ୍ୱୀପ ବର ସମାନ, ପର୍ବତ ଦେଶ ଭୂମି ବନ, ନଗର କ୍ଷେତ୍ର ଯେ ଆଶ୍ରମ, ଦେବ ଅସୁର ଜନ୍ତୁ ଯେତେ, ସରୋବର ନଦୀ ସହିତେ, ବ୍ରଜ ଆଶ୍ରମ ବୃତ୍ତି ବର୍ଣ୍ଣ, ଯେତେ ବା ଜୀବ ଜନ୍ତୁ ମାନ, ପଞ୍ଚ ମହାଭୂତ ଶବଦ, ସ୍ପରଶ ରୂପ ରସ ଗନ୍ଧ, ଚତୁର୍ଦଶ ଭୁବନ ଗତି, ଯେ କାଳ ଯୁଗ କଳ୍ପ ହୁଅନ୍ତି, ବ୍ରହ୍ମାଦି କୀଟ ପରିଯନ୍ତେ, ସର୍ବ ଦେଖିଲେ ଆଚମ୍ବିତ। ସବୁ ଭଗବାନଙ୍କର ପେଟ ଭିତରେ ସବୁ ମାର୍କଣ୍ଡ ଋଷି ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କ'ଣ? ହିମାଳୟ ଯେ ପର୍ବତ, ପୁଷ୍ପ ଭଦ୍ରା ନଦୀ ସହିତ, ଯୋଉଠି ବସିକିରି ଯୋଗ କରୁଥିଲେ, ଧ୍ୟାନ କରୁଥିଲେ ପ୍ରଭୁ, ସିଏ ନଦୀ।
ଆପଣା ଆଶ୍ରମ ଦେଖିଲେ ସମସ୍ତ ଋଷିଙ୍କର ମେଳେ। ଦେଖିଲେ ତାଙ୍କ ଆଶ୍ରମ ବି ଅଛି, ସବୁ ଋଷି ମେଳାରେ ଅଛନ୍ତି। ହେଲା, ଏ ଭାବେ ବୁଲୁ ମୁନି ବର ଅନେକ ଗଲା ସମ୍ବତ୍ସର, ଅନେକ କାଳ ଗଲା ଭିତରେ ପ୍ରଭୁଙ୍କ ଭିତରେ ଅଛନ୍ତି। ଦେଖି ମାର୍କଣ୍ଡ ଶ୍ରମ ଭାଗି ଭେଦି ନ ପାରି ମହାଯୋଗୀ, ସଂସାର ଦେଖିଣ ବିସ୍ମୟ ମିଥ୍ୟା ମଣିଲେ ସେ ପ୍ରଳୟ। କହିଲେ ନା ନାଇଁ, ଯାହା ମୁଁ ଦେଖୁଥିଲି ସେ ମିଛ, ଏଇ ତ ମୁଁ ସବୁ ଦେଖୁଛି ପ୍ରଭୁଙ୍କ ପେଟ ଭିତରେ, ମୁଁ ତ ସବୁ ଦେଖୁଛି, ପୁଣି ଆକୁ ସବୁ କ'ଣ ଦେଖୁଥିଲି, ସେ ମିଛ। ଏମନ୍ତେ ପୁଣି ବିଷ୍ଣୁ ମାୟା ପ୍ରକାଶ କଲେ ବିଶ୍ୱ କାୟା। ହରି ହରି ବୋଲ। ଆପଣା ନିଶ୍ୱାସରେ ପୁଣ ବାହାର କଲେ ତତକ୍ଷଣ। ହରି ହରି ବୋଲ। ପ୍ରଭୁ ଜାଣିପାରିଲେ ଭାବଗ୍ରାହୀ, ସେ କ'ଣ ନ ଜାଣିବେ? ଆରେ ଆରେ, ଶିଷ୍ୟ କିଛି ବୁଝିପାରୁନି। ତାହେଲେ ପୁଣି କ'ଣ କଲେ? ବାହାର କରିଦେଲେ ପେଟ ଭିତରୁ। ହେଁ, ପ୍ରଳୟ ଜଳେ ପକାଇଲେ, ପୁଣି ସେ ଜଳରେ ଭାସିଲେ। ପୁଣି ସେଇ ଯୋଉ ପ୍ରଳୟ ଦେଖୁଥିଲେ ସେଇ ଜଳରେ ମାର୍କଣ୍ଡ ଋଷି ପୁଣି ଭାସିଲେ। ପେଟ ଭିତରେ ଦେଖିଲେ କିଛି ନାହିଁ। ଆରେ ନୁହଁ ତ, ମୁଁ ସେ ମିଛ ଦେଖୁଥିଲି। ଏବେ ପୁଣି ପ୍ରଭୁ କହିଲେ, ଆରେ ଏଇ ମିଛ ଭାବିଲାଣି, ପ୍ରଳୟ ମୋ ମାୟାକୁ ମିଛ ଭାବିଲାଣି। ପୁଣି ପେଟ ଭିତରୁ ବାହାର କରି ସେ ଜଳରେ ପକେଇଦେଲେ, ପୁଣି ଭାସିଲେ। ପୂର୍ବର ଯାହା ଅନୁଭବ ପାଇଲେ ସେହି ପରାଭବ। ଆଗରୁ ଯେମିତି ଡରି ଯାଇଥିଲେ, ଭୟ କରି ଯାଇଥିଲେ, ମୁଁ ମରିଯିବି ଆଉ ବଞ୍ଚିବିନି, ସେମିତିଆ ଭୟ ପୁଣି ଆସିଗଲା ମନରେ। ହଁ, ପୁଣି ସେ ବଟ ତଟେ ଲାଗି ତାହା ଆହ୍ଲାଦେ ସୁଖ ଭାଗି, ସେ ବଟ ପତ୍ର ପୁଟେ ଶୋଇ ବାଳକ ଚରଣ ଚୁମ୍ବଇ। ହରି ହରି ବୋଲେ। ପୁଣି ସେଇ ରୂପ ଦେଖୁଛନ୍ତି ପ୍ରଭୁଙ୍କର ବଟ ପତ୍ର ଉପରେ। ଦରହସିତ ମୁଖ ତାର ଅପାଙ୍ଗ ଦୃଷ୍ଟି ମନୋହର, ଲାଗିଣ ଆଶ୍ୱାସନା ପାଇ ଋଷି ସେ ବାଳକକୁ ଚାହିଁ ହୃଦୟରେ ତାଙ୍କୁ ଧ୍ୟାନ କଲେ, ମନେ ଆଲିଙ୍ଗ ନ ବାଞ୍ଛିଲେ। ହରି ହରି ବୋଲ। ହୃଦୟରେ ସେଇ ରୂପକୁ ଧ୍ୟାନ କରି ଇଚ୍ଛା ହେଲା କେମିତି ଆଲିଙ୍ଗନ କରନ୍ତି କି। ଏଁ ଏମନ୍ତ ଜାଣିଣ ଶ୍ରୀହରି ଯେ ସର୍ବ ହୃଦୟ ବିହାରୀ। ହରି ହରି ବୋଲ। ସେ କୃଷ୍ଣ ଅନ୍ତର୍ଧ୍ୟାନ ଗଲେ, ଆପଣା ମାୟା ଦେଖାଇଲେ। ବିଷ୍ଣୁ ହୁଅନ୍ତେ ଅନ୍ତର୍ଧ୍ୟାନ, ପ୍ରଳୟ ଅନ୍ତ ତତକ୍ଷଣ। ହରି ହରି ବୋଲ। ପ୍ରଭୁ ଯେମିତି ପଳେଇଲେ ପୁଣି ପ୍ରଳୟ ଆଉ ନାହିଁ। ହଁ, ପ୍ରଳୟର ଅନ୍ତ ହେଇଗଲା ସାଙ୍ଗେ ସାଙ୍ଗେ। ଏଇ ମାୟାର ପ୍ରଳୟ ଦେଖିବେ ବୋଲି ପ୍ରଭୁ ଏଇସବୁ କରିଥିଲେ, ବୁଝିଲ? ହଁ, ଯେମିତି ଯେତେବେଳେ ବୃନ୍ଦାବନରେ ସବୁ ସାଙ୍ଗମାନଙ୍କ ସାଙ୍ଗରେ ପ୍ରଭୁ ଖେଳୁଥିଲେ କୃଷ୍ଣ, ହଁ, ସେତେବେଳେ ଯେତେବେଳେ ନିଆଁ ଜଳିଲା, ଗାଈମାନେ ପୋଡ଼ିଯିବେ, ରକ୍ଷା କରିବା ପାଇଁ ଭଗବାନ କ'ଣ କହିଲେ ସାଙ୍ଗମାନଙ୍କୁ? ତମେ ସବୁ ଆଖି ବୁଜ। ସାଙ୍ଗମାନେ ଆଖି ବୁଜିଲେ, ପ୍ରଭୁ ନିଆଁକୁ ଗିଳିଦେଲେ, ତାଙ୍କୁ ସବୁ ମାୟା କରିଦେଲେ। ସେମାନେ କିଛି ଜାଣିପାରିଲେନି ନିଆଁ କୁଆଡ଼େ ପଳେଇଲା। ସବୁ ପ୍ରଭୁଙ୍କର ମାୟା। କ୍ଷଣ ମାତ୍ରକେ ସର୍ବ ଗଲେ, ମାର୍କଣ୍ଡ ଲୋଚନେ ଦେଖିଲେ, ପୂର୍ବେ ଆପଣା ଆଶ୍ରମରେ ଯେଉଁ ପ୍ରକାରେ ବସିଥିଲେ। ହରି ହରି ବୋଲେ। ସବୁ ପ୍ରଳୟ କୁଆଡ଼େ ପଳେଇଲା, ସବୁ ଶାନ୍ତ। ଯେମିତି ବସିକିରି ପ୍ରାର୍ଥନା କରୁଥିଲେ, ପ୍ରଭୁଙ୍କୁ ତପ କରୁଥିଲେ, ସେମିତି ଅବସ୍ଥାରେ ବସିଛନ୍ତି। ଏସବୁ ମାୟା, ବୁଝିଲ? ଆତ୍ମାରେ ଯୋଗ ଧ୍ୟାନ କରି ନିରତେ ଚିନ୍ତି ନର ହରି। ହରି ହରି ବୋଲ। ଆସନେ ବସିଛନ୍ତି ପୁଣ ଏମନ୍ତ ମାୟାର ଭିଆଣ। ହରି ହରି ବୋଲ। ଦେଖିଣ ମାରକଣ୍ଡ ଋଷି ଆଶ୍ଚର୍ଯ୍ୟ ମଣି ମନ ତୋଷି। ହରି ହରି ବୋଲ। ମାର୍କଣ୍ଡ ଋଷି ପ୍ରଭୁଙ୍କୁ ଡାକିଥିଲେ ଏଇ ବର, କହିଲେ ମୋତେ ଟିକେ ମାୟାର ପ୍ରଳୟ ଦେଖାନ୍ତୁ। ଖୁସି ହେଇଗଲେ, ଦେଖିଲେ, ହଁ, ଖୁସି ହେଇଯାଉଛନ୍ତି, ବୁଝିଲ? ସେ ବିଷ୍ଣୁ ମାୟାର ତଦନ୍ତ କେ ଅବା ଜାଣି ବଏ ମନ୍ତ। ହରି ହରି ବୋଲ। କହଇ ଜଗନ୍ନାଥ ଦାସ କୃଷ୍ଣ ଚରଣେ ଲାଗୁ ଆସ, ଆନନ୍ଦେ ବୋଲା ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ। ହରି ହରି ବୋଲ। ଦେଖିଲେ ପ୍ରଭୁଙ୍କର ମାୟା, ସବୁଥିରେ ପ୍ରଭୁ ମାୟାରେ ସୃଷ୍ଟି ରଚନା କରୁଛନ୍ତି, ସୃଷ୍ଟି ପ୍ରଳୟ ବି କରୁଛନ୍ତି। ମାୟା ପ୍ରଳୟ ଦେଖିଲ? ହଁ, ସେମିତି ଯେତେବେଳେ ଅତି ଅନ୍ୟାୟ ହେଇଯିବ ପୃଥିବୀରେ, ତାହେଲେ କ'ଣ ହବ? ପ୍ରଭୁ ଏମିତି କରିବେ ତାଣ୍ଡବ। ହଁ, ପ୍ରକୃତିର ତାଣ୍ଡବ ବର୍ତ୍ତମାନ ହେଉଛି କେରଳରେ। କେରଳରେ ହେଉଛି। ସେ କ'ଣ କିଏ ମଣିଷ କରିଛି? ମଣିଷ କରିଛି? ହଁ, ନା ନା, ପ୍ରକୃତି କିଏ? ପ୍ରଭୁ ଭଗବାନ କରେଇଛନ୍ତି ପ୍ରକୃତି, ତା ଦ୍ୱାରା ଧ୍ୱଂସ କରୁଛନ୍ତି। ହେଲା, ଆମକୁ ବାସ୍ ଏମିତି ହେଇ ହେଇ ଆସ୍ତେ ଆସ୍ତେ ଧ୍ୱଂସ ହେଇଯିବ। ଅଳ୍ପ କେଇ ଜଣ ଗାଁରେ ଗୋଟିଏ ଯୋଡ଼ିଏ ରହିବେ, ପୁରା ପୁରା ସମସ୍ତେ ମରିବେନି। ବସ ବସ, ଆସ କହୁଛି। ଅଳ୍ପ ରହିବେ। ବିହନ ବିହନ ରହିଲେ ସିନା ଗଛ ହବ। ବାସ୍ ସେମିତି ଧାର୍ମିକ ପୁଣ୍ୟାତ୍ମା ରହିବେ, ବୁଝିଲ? ଯିଏ ସବୁବେଳେ ପ୍ରଭୁ, କାହାର ଅନିଷ୍ଟ ଚିନ୍ତା ନାହିଁ, କିଛି ନାହିଁ, ମୋ ପ୍ରଭୁ ମୋ ପ୍ରଭୁ ସବୁବେଳେ, ତାଙ୍କର ଆଉ କିଛି ଆଶା ନାହିଁ। ଦେଖ ମାର୍କଣ୍ଡ ଋଷିଙ୍କ କଥା, କିଛି ଆଶା ନଥିଲା। ପ୍ରଭୁ ଆସିଲେ ନର ନାରାୟଣ ରୂପରେ, କହିଲେ କ'ଣ ବର ମାଗୁଛୁ ମାଗ। କହିଲେ ପ୍ରଭୁ ଆଉ କ'ଣ ବର ମାଗିବି, ଆପଣଙ୍କୁ ଦର୍ଶନ କରି ମୁଁ କୃତାର୍ଥ ଧନ୍ୟ, ମୋର କିଛି ବର ଦରକାର ନାହିଁ, ଖାଲି ଏତିକି ମାଗୁଛି ମାୟାର ଟିକେ ପ୍ରଳୟ ଦେଖାନ୍ତି। ଏମିତି ପ୍ରଭୁ କରିଦେଲେ, ସମୁଦ୍ର ପୁରା ଆକାଶ ଗଗନ ଯାକେ ଉଠିଗଲା। ମାର୍କଣ୍ଡେୟ ଋଷି ଉବୁଟୁବୁ ହେଲେ, ଜଟା ସହିତ ଭାସିଲା। ହଁ, ପ୍ରଭୁ ବଟପତ୍ର ଉପରେ ଦର୍ଶନ ଦେଲେ। ମାର୍କଣ୍ଡେୟ ଋଷି ଭାବିଲେ ନା ଏ ମିଛ। ତାପରେ ପ୍ରଭୁ କ'ଣ କଲେ, ହାଇ ମାରିଦେଲେ, ପଶିଗଲେ ଭିତରକୁ। ଭିତରକୁ ଯାଇ ସବୁ ଦେଖିଲେ ନାହିଁ ତ ପ୍ରଳୟ ନାହିଁ ତ, ମିଛ ଦେଖୁଥିଲେ। ପୁଣି ପ୍ରଭୁ ବାହାର କରିଦେଲେ, ପୁଣି ଭାସିଲେ। ସେଇଠି ପ୍ରଭୁଙ୍କୁ ସ୍ତୁତି କଲେ। ପ୍ରଭୁ ଆଉ କିଛି ଆଶ୍ଚର୍ଯ୍ୟ ଲାଗିଲା, ପେଟ ଭିତରେ ଦେଖୁଛି କିଛି ନାହିଁ, ବାହାରକୁ ପ୍ରଭୁ ବାହାର କଲେ, ପୁଣି ଉବୁଟୁବୁ। ତାପରେ ଦେଖିଲା ବେଳକୁ ସେ ବଟପତ୍ର ଉପରେ ପ୍ରଭୁଙ୍କ ଆଉ ରୂପ ନାହିଁ, ପ୍ରଳୟ ସ୍ଥିର। ତାପରେ ମାର୍କଣ୍ଡେୟ ଋଷି ବସିକି ତାଙ୍କର ଧ୍ୟାନ କରୁଛନ୍ତି। ହେଲା, ଏଇ ଆଜିର ବିଷୟ ଥିଲା। ତେଣୁ କଳିଯୁଗ ଏମିତି ହେଇ ହେଇକି ସରିବ, ଏବେ ହେଇନି, ଅଛି ସମୟ। ବର୍ତ୍ତମାନ ଧର୍ମ ଗୋଟିଏ ପାଦ ଅଛି, ବୁଝିଲ? ଥରେ ଗୋଟିଏ ରାଜା କହିଲା, ରାଜା ଘରୁ ଜଣେ ସାଧୁ ଆସିଥିଲେ। ସେ ସାଧୁ ମନ୍ତ୍ରୀ କହିଲେ, ଆଚ୍ଛା ରାଜା ଟିକେ ପ୍ରଣାମ କରୁନାହାନ୍ତି ସାଧୁଙ୍କୁ। ନା, ମୁଁ ରାଜା, ମୋ ମୁଣ୍ଡ କ'ଣ ଏମିତି ସବୁ ଜାଗାରେ ନଇବ? ହଁ, ସେଇଠୁ ସାଧୁ ଭାବିଲେ ତାଙ୍କର ଟିକେ ଅହଙ୍କାର ରହୁଛି। ରାଜା କହିଲେ ହଉ ହଉ, ମୁଣ୍ଡିଆ ଦରକାର ନାହିଁ, ତମେ ଏଇଆ କର, ତମେ ତିନିଟା ମୁଣ୍ଡ ନେଇକି ଯାଅ, ଗୋଟା ଛେଳି ମୁଣ୍ଡ, ଗୋଟା ଗାଈ ମୁଣ୍ଡ, ଗୋଟା ମଣିଷ ମୁଣ୍ଡ, ତମେ ନେଇକି ଯାଅ, ତାକୁ ବିକିକିରି ଯେଉଁ ପଇସା ଆଣିବ ସେଥିରେ ଗୋଟା ଯଜ୍ଞ କରିବା। ରାଜା ତିନିଟା ମୁଣ୍ଡ ନେଇଗଲେ। ଛେଳି ମୁଣ୍ଡଟି ଆଗେ ବିକ୍ରି ହେଇଗଲା। ଛେଳି ମୁଣ୍ଡ ଜାଣିଥିବ କାହିଁକି ବିକ୍ରି ହେଲା। ତାପରକୁ ଆସିଲା ଗାଈ ମୁଣ୍ଡଟି ବିକ୍ରି ହେଇଗଲା। ସେଇଆ ପା କହିଲି, କାହିଁକି ସବୁ ବିକ୍ରି ହେଲା ତମେ ଜାଣିଥିବ। ତାପରେ ମଣିଷ ମୁଣ୍ଡଟି ରହିଗଲା। ରାଜା ଡାକୁଛି ନା, ଆରେ ମାଗଣା କିଏ ନିଅ, ମୁଁ ଦେଇ ଦେଇକି ପଳେଇବି। କେହି ନେଲେନି। ରାଜା ଆସିଲେ ସାଧୁଙ୍କ ପାଖକୁ। ସାଧୁ କହିଲେ କ'ଣ ହେଲା? ନା ଯୋଡ଼ିଏ ମୁଣ୍ଡ ବିକ୍ରି ହେଲା, ଏଇ ମଣିଷ ମୁଣ୍ଡଟି ରହିଲା। ସାଧୁ କହିଲେ କାହିଁ ମଣିଷ ମୁଣ୍ଡଟି ରହିଲା ଜାଣିପାରିଲନି? ମଣିଷ ମୁଣ୍ଡରେ ଅଛି ଅହଙ୍କାର, ଈର୍ଷା, ଦମ୍ଭ, ମଦ ସବୁ ଅଛି ମଣିଷ ମୁଣ୍ଡରେ ଅଛି। ହଁ, ସେଥିପାଇଁ ତାକୁ ବିକ୍ରି। ନା ଆପଣ ତାହେଲେ ମୋତେ ପଠେଇଥିଲେ କାହିଁକି, ମୋତେ ଏସବୁ କଥା କହିଲେ କାହିଁକି? ନା ମୁଁ ଏଇଥିପାଇଁ କହିଲି, ଗର୍ବ ଗଞ୍ଜନ ଯଜ୍ଞ ମୁଁ କରିଥାନ୍ତି। ତମେ ଯେଉଁ ଭାବୁଛ ମୋ ମୁଣ୍ଡଟା କ'ଣ ଏତେ ଛୋଟ ଯେ ସମସ୍ତଙ୍କ ପାଖରେ ନଇଁବ? କିନ୍ତୁ ଦେଖ, ସେ ମୁଣ୍ଡର ମୂଲ୍ୟ କ'ଣ ହେଲା? କିଛି ନାହିଁ। ସେଇଠୁ ରାଜା କ'ଣ କଲେ? ଲମ୍ବେଇ ସାଧୁଙ୍କ ଗୋଡ଼ ତଳେ ପଡ଼ିଲେ। ତେଣୁ ଆମ ଭିତରେ ଯେଉଁ ଅହଙ୍କାର, ସେଇ ଆମକୁ କଳିଯୁଗରେ ମୁଁ ହେଉଛି ରାକ୍ଷସ। ଆମେ ଯେଉଁ ମୁଁ ମୁଁ କହୁଛେ, ସେଇଥିପାଇଁ ଆମର ବିନାଶ ହବ, ହବ ହିଁ ହବ। ତେଣୁ ଦେଖ, ଏମାନେ ସାଧୁ ସନ୍ତମାନଙ୍କର ମୁଁ ବୋଲି କିଛି ନାହିଁ। ଏତେ ମାନେ ଭଗବାନଙ୍କୁ ଦର୍ଶନ କରିକିରି ତଥାପି କେତେ କାକୁତି ମିନତି ହେଇ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ଆଉ ଯିଏ ସାଧାରଣ ଲୋକ ହେଲେ, ହେ ପ୍ରଭୁଙ୍କୁ ଦର୍ଶନ ପାଇଗଲେ ମୋର ଆଉ କିଏ କ'ଣ କରିବ? ନାଇଁ? ହଁ, ଧ୍ରୁବ ଦେଖ, ପ୍ରହ୍ଲାଦ ଦେଖ, ଏମାନେ ସବୁ କ'ଣ ବଡ଼ ବଡ଼ ଭକ୍ତ। ଏମାନେ ଯେତେ ଭକ୍ତି ତାଙ୍କର ଉପରକୁ, ସେତେ ଆହୁରି ନମ୍ର ସେମାନେ ହେଇଯାଉଛନ୍ତି, ନ୍ୟୁନ ହେଇଯାଇଛନ୍ତି ପ୍ରଭୁଙ୍କ ପାଖରେ। ସେଥିପାଇଁ ପ୍ରଭୁ ତାଙ୍କ ଭାବ ଦେଖିକିରି ଡଙ୍ଗା ପେଲି ଦେଉଛନ୍ତି। ତେଣୁ କଳିଯୁଗ ଏମିତି ଆସ୍ତେ ଆସ୍ତେ ପୁରା ଅତ୍ୟାଚାର ଆଡ଼କୁ ଯିବ। କଳିଯୁଗର ଲୋକମାନଙ୍କର, ଆମମାନଙ୍କର ମତି, ଆମେ ତ ଯାହା ଆମ ପରେ ଆମ ପରେ ଆମ ପରେ ଏମିତି କେତେ ଜନ୍ମ ହବ, ଆସ୍ତେ ଆସ୍ତେ ମତି ଗୁଡ଼ା ଖରାପ ଆଡ଼କୁ ଯିବ। ତେଣୁ ପ୍ରଭୁଙ୍କ ଆସିବେ କଳ୍କି ଅବତାର, ପ୍ରଭୁ ବସିଛନ୍ତି, ଦେଖୁଛନ୍ତି କୋଉ ଯାଏ କ'ଣ ଯାଉଛି। ହେଲା, ହଉ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ମାର୍କଣ୍ଡେୟ ମାୟା ଦର୍ଶନଂ ନାମ ନବମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତାମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।